ପୁଣି ରେଳ ଦୁର୍ଘଟଣା, ଟ୍ରାକରୁ ଖସିଲା ଟ୍ରେନ୍। ଉତ୍ତରପ୍ରଦେଶ ପ୍ରୟାଗରାଜରୁ ରେଳ ଧାରଣାରୁ ଖସି ପଡ଼ିଲା ସୋହେଲଦେବ ଏକ୍ସପ୍ରେସ୍। ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ଦୁର୍ଘଟଣା। କାହାର ମୃତ୍ୟୁ ହୋଇନଥିବା ସୂଚନା ଦେଲା ରେଳ ବିଭାଗ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାର ରିଫ୍ୟୁଜି କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍। ବୋମା ମାଡ଼ରେ 50ରୁ ଅଧିକ ଆତଙ୍କବାଦୀ ନିପାତ, 150ରୁ ଅଧିକ ଆହତ। ଇସ୍ରାଏଲ ଆକ୍ରମଣରେ ସମ୍ପୃକ୍ତ କମାଣ୍ଡର ନିପାତ ହୋଇଥିବା ଆଇଡିଏଫ୍ର ସୂଚନା। ଆଜି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଙ୍ଗାବାରୀଠାରେ ନିର୍ମାଣ ହୋଇଥିବା ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ନବୀନ। ଲକ୍ଷ୍ମୀ ବସ୍ର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ହୋଇପାରେ ଘୋଷଣା। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍। ଏତେ ପରିମାଣର ନୋଟ୍ ବଦଳାଇବା ପଛରେ ରାକେଟ୍ କାମ କରୁଥିବା ସନ୍ଦେହ। ସେପଟେ ସମସ୍ତଙ୍କ ତଥ୍ୟ ରଖାଯାଉଥିବା କହିଲେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ। ଭାରତ ଫେରିଲେ ସୁନା ପୁଅ ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସରେ ପ୍ରଥମ ଥର 3 ପଦକ ଜିତିଛନ୍ତି ଓଡ଼ିଆ ପୁଅ ପ୍ରମୋଦ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ।